ସେରେଲାକ୍ ଦେଉଛୁ ଆଉ କ୍ଷୀର ପିଲାଟା ରଖୁଛୁ।
ଆମେ ଏବେ ଆମର ରଖିପାରିବୁ। ହଁ, ଏସ୍ୟୁରେ ରଖିବା ରୁହନ୍ତୁ।
ଅସହାୟ ମହିଳା ଓ ତାଙ୍କ ଛୁଆକୁ ସହାୟ ହେଲେ ବ୍ରହ୍ମପୁର ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ। ସୂଚନା ଅନୁଯାୟୀ, ଉତ୍ତରେଶ୍ୱର ମନ୍ଦିର ନିକଟରେ ବର୍ଷାରେ ଗୋଟିଏ ଛୋଟ ଶିଶୁକୁ ନେଇ ଚେନ୍ନାଇରୁ ଆସିଥିବା ଜଣେ ଅସହାୟ ମହିଳା ବସିଥିବା ଦେଖି ତାଙ୍କ ପାଖକୁ ଯାଇ ମହିଳା ଜଣଙ୍କ ସହ କଥା ହେବାରୁ ଉକ୍ତ ମହିଳା ଜଣକ ଦୁଃଖ ଜଣାଇଥିଲେ ମେୟରକୁ। ତେବେ ଏହାର ସମାଧାନ ନିମନ୍ତେ ପ୍ରଥମେ ତୁରନ୍ତ ବିଏମ୍ସି ପରିଚାଳିତ ଆଶ୍ରୟସ୍ଥଳୀକୁ ମା ଓ ଛୁଆକୁ ପଠାଇ ତାଙ୍କ ରହିବା ଖାଇବା ବ୍ୟବସ୍ଥା କରି ମହାନତା ଦେଖାଇଛନ୍ତି ମେୟର ସଂଘମିତ୍ରା ଦଳେଇ। ତେବେ ତାଙ୍କର ଏହିଭଳି ଜନହିତକର କାର୍ଯ୍ୟକୁ ଦେଖି ଅଞ୍ଚଳବାସୀ ମେୟରକୁ ଭୂୟସୀ ପ୍ରଶଂସା କରିଛନ୍ତି।
ପିଲାର ବି ଏବେ ଫୋନ୍ ନମ୍ବରଟା ଦେଇକି ତାକୁ କଣ୍ଟାକ୍ଟ କରିବେ। ତାକୁ ବର୍ତ୍ତମାନ ପାଇଁ ରେସ୍କ୍ୟୁ ଦେଇକି ରଖିଲା ପରେ ସେକେଣ୍ଡ ଟାଇମ୍ ଆମେ କାମ କରିବା, ହେଲା।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।